ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟଛାୟା। 22ରେ କଟକ ଏବଂ 28ରେ ବୁର୍ଲାବାସୀ ଦେଖିବେ ଶୂନ୍ୟଛାୟା। ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଲେ ସୃଷ୍ଟି ହୁଏ ଶୂନ୍ୟଛାୟା। ବର୍ଷରେ 365 ଦିନ ମଧ୍ୟରୁ କେବଳ ଦୁଇଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଆଉ ସେଇଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି ଏବଂ ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। ଶୂନ୍ୟଛାୟା ଦିବସ ଅବସରରେ ଭୁବନେଶ୍ୱର ସହରରେ ଆଜି ଏବଂ କଟକରେ ଆସନ୍ତାକାଲି ମଧ୍ୟାହ୍ନ 11:43ରେ ଶୂନ୍ୟଛାୟା ଦେଖାଦେବ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ବର୍ଷକୁ ଏଇଭଳିଆ ଦୁଇଟି ଦିନ ଆସେ, ମକରକ୍ରାନ୍ତି ଆଉ କର୍କଟକ୍ରାନ୍ତି ଅଞ୍ଚଳ ଭିତରେ ଆମର ଛାଇଟି ମଧ୍ୟାହ୍ନ ବା ଅପରାହ୍ନରେ ଶୂନ୍ୟ ହେଇଯାଏ। ତାକୁ ଆମେ ଶୂନ୍ୟଛାୟା ଦିବସ ବା ଜିରୋ ସାଡୋ କହିଥାଉ। ଛାଇଟା ଶୂନ୍ୟ ହେବା ଅର୍ଥ ସେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମୁଣ୍ଡ ଉପରେ ଥିବ। ତେଣୁ ମୁଣ୍ଡ ଉପରେ ରହିଲା ଯେଉଁ ଛାଇଟା ସୃଷ୍ଟି ହେବ ସେଟା ସେଇ ବସ୍ତୁର ତଳେ ରହିଯାଇଥାଏ। ତେଣୁ ଯଦି ଆମେ ଗୋଟେ କୌଣସି ଲମ୍ବ ଭାବରେ ବକ୍ସ ହଉ ବା ଇଟା ହଉ ବା ବୋତଲଟେ ହଉ ଥୋଇଦେବା, ଠିକ୍ ସେଇ ସମୟରେ ଆମର ଛାଇଟି ଆଉ ଦେଖାଯିବନି, ଶୂନ୍ୟଛାୟା ହେଇଯିବ ସେଟା। ତାକୁ ଆମେ ଜିରୋ ସାଡୋ ବୋଲି କହିଥାଉ। ଭୁବନେଶ୍ୱର ପାଇଁକା ସେଇଟା 21 ତାରିଖ, ମେ ମାସ 21 ତାରିଖ ଦିନ 11:43 ମିନିଟ୍ରେ ଘଟିବ। ତେଣୁ 11:43 ମିନିଟ୍ରେ ଆପଣ ଯଦି ଲକ୍ଷ୍ୟ କରିବେ, ସେ ଛାଇଟି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯିବ।